ବନ୍ଦେ ମାତରମ୍। ମୀରା ମୀରାମ୍ବିକେତି ବାକ୍ ସୁଧାୟତେ ହୃଦନ୍ତରେ ଶିରସ୍ତୁ ପାଦପୀଠିକାं ବିଭର୍ତୁ ସନ୍ତତಂ ପରେ। ଶରୀରତୋ ଗିରା ହୃଦା ନତୋହମ୍ବିକାं ମୁଦା ଭଜେତରାं ପରାତ୍ପରାं ତ୍ରିଲୋକମାତରं ମୀରା। ନମୋ ମାତ୍ରେ ଜଗନ୍ମାତ୍ରେ ଭଗବତ୍ୟୈ ନମୋ ନମଃ। ମହାଶକ୍ତ୍ୟୈ ମହାବ୍ୟକ୍ତ୍ୟୈ ମହାମୂର୍ତ୍ତ୍ୟୈ ନମୋ ନମଃ। ନମଃ ଶ୍ରୀ ଅରବିନ୍ଦାୟ ନମୋ ଭଗବତେ ନମଃ। ଯୋଗ ଯୋଗୀ ଯୋଗୀନ୍ଦ୍ରାୟ ତ୍ରୈଲୋକ୍ୟ ଗୁରବେ ନମଃ। ଶ୍ରୀମାତା ଶରଣಂ ମମ, ଶ୍ରୀଅରବିନ୍ଦ ଶରଣಂ ମମ। ଆଜିର ଏହି ବିଳମ୍ବିତ ସନ୍ଧ୍ୟାର ପାଠଚକ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ସମ୍ମାନସ୍ପଦ ସମସ୍ତ ଭାଇ ଅପା, ପ୍ରକୃତରେ ଏବେ ଗୋଟେ ହଠାତ୍ ମୋତେ ମନେ ପଡ଼ିଲା, ଏ ଯେଉଁ ବିଳମ୍ବିତ ସନ୍ଧ୍ୟା ବୋଲି ଆମେ କହୁଛୁ, ଆଉ ଟିକିଏ ପରେ ମଧ୍ୟରାତ୍ରି ହେବ, 2 ଘଣ୍ଟା ପରେ, 3 ଘଣ୍ଟା ପରେ। ଆମେ ଯେତେବେଳେ ଶକ୍ତି ଉପାସନା କଥା ଦେଖୁ, ଶକ୍ତି ଉପାସନାର ପାଇଁ ଗୋଟେ ପ୍ରକୃଷ୍ଟ ସମୟ ହେଉଛି ସେଇ ବିଳମ୍ବିତ ସନ୍ଧ୍ୟା କୁହାଯାଉ ବା ରାତ୍ରି, ମଧ୍ୟରାତ୍ରି। ମଧ୍ୟରାତ୍ରିରେ ଶକ୍ତି ଉପାସନାର ସବୁଠୁ କଠିନ ସାଧନା କରାଯାଇଥାଏ। କାରଣ ଯାହା ବି କିଛି ବି ହୋଇପାରୁନା କାହିଁକି, ସେଇଟା ଆମେ ଉଲ୍ଲେଖ କରିପାରିବା ନାହିଁ। କିନ୍ତୁ ଶକ୍ତି ଉପାସନା ମୁଖ୍ୟତଃ ଏହା ଏକ ସାନ୍ଧ୍ୟକାଳୀନ ବ୍ୟାପାର, ରାତ୍ରିକାଳୀନ ବ୍ୟାପାର। ତେଣୁ ଆମର ଅଜାଣତରେ ହଉ ବା ମାଙ୍କର ନିର୍ଦ୍ଦେଶାନୁସାରେ ହଉ, ଆମେ ଅତିମାତ୍ରାରେ ପ୍ରୀତ ହୋଇପାରିବେ ଯେତେବେଳେ ଆମେ କଥାକୁ ଗ୍ରହଣ କରିଦେବେ ଯେ ହୁଏତ ମା ଏଇ ସମୟଟି ଆମ ପାଇଁ ନିର୍ବାଚିତ କରିଛନ୍ତି, ଯେଉଁ ସମୟରେ ଆମେ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିପାରିବା। Appointment, as if she has given us the appointment. ଆମକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ଯେ ନାଇଁ ବାବୁ, ତୁମେ 9ଟାରେ ଆସିବ, ମୋର ବି ଟିକେ ଯାବତୀୟ କାମ ଯେଉଁଟା ଅଛି, ଆଶ୍ରମ ସମ୍ବନ୍ଧୀୟ କାମ ଟିକେ। ମାଙ୍କର ତ କାମ ସରୁନଥିଲା 1 ପର୍ଯ୍ୟନ୍ତ ରାତି। ତଥାପି ଆମେ ଯଦି ଆମର ଗୋଟେ ହ୍ୟୁମାନ୍ ନର୍ମକୁ ନେଇ ଆସିବା, ମାନୁଷୀ ଜୀବନଧାରାକୁ, ଆମର 8ଟା 9ଟାରେ ପ୍ରାୟ କାର୍ଯ୍ୟକ୍ରମ ଟିକେ ସରିଯାଏ, ଆମେ ଟିକେ ଫ୍ରି ଥାଉ, ରିଲାକ୍ସ। ସେତେବେଳେ ତୁମେ ଆସିବ, ଏଇ ଗଭୀର ତତ୍ତ୍ୱର କଥା ସେତେବେଳେ ଆମେ ହେଇପାରିବା। ଏଇଟା ଗୋଟେ ତ ସାଧାରଣ କଥା ନୁହଁ, ଗୁଳି ଖଟି ନୁହଁ ଯେ ଆମେ ଯେତେବେଳେ ବି କହିଦେବା। ତେଣୁ ଯେଉଁମାନେ ଧୈର୍ଯ୍ୟର ସହିତ ଏଇ ସମୟକୁ ଅପେକ୍ଷା କରୁଛନ୍ତି, ଏଇ ଅଧ୍ୟୟନ କାର୍ଯ୍ୟକ୍ରମରେ ଆମେମାନେ ଯୋଗଦାନ କରୁଛୁ, ମୋତେ ମିଶେଇକରି ମୁଁ ଯେ ଆଲୋଚନା କରୁଛି, ସେଥିପାଇଁ ମୁଁ ଯେ ଆପଣମାନଙ୍କଠୁ ଭିନ୍ନ, ସେ କଥା ମୁଁ ଆଦୌ କୌଣସି ଦୃଷ୍ଟିକୋଣରୁ କହିବି ନାହିଁ। ବରଂ ଏହା ମୋ ପାଇଁ ଗୋଟେ ସୁଯୋଗ ଯେ ମୋତେ ଅଧ୍ୟୟନ କରିବା ପାଇଁ ଗୋଟେ ଅବସର ମିଳିଯାଉଛି, ମୌକା ମିଳିଯାଉଛି। ସେ ଯାହା ହଉ, ଆଉ କୌଣସି ଉପକ୍ରମଣିକା ନ କରି ସୁନ୍ଦର ଭାବରେ ସରୋଜିନୀ ଅପା ସାବିତ୍ରୀ ମହାକାବ୍ୟରୁ କଥା କହିଲେ। ଆମେ ବି ଆଲୋଚନା କରିଥିଲୁ ଗତଥର ଅଧିବେଶନ ସରିଗଲା ପରେ। ପ୍ରକୃତରେ ସେଇ 60 61 ପୃଷ୍ଠାରୁ ନେଇକରି 69 ପୃଷ୍ଠା ପର୍ଯ୍ୟନ୍ତ ସିକ୍ରେଟ୍ ନଲେଜର ପୁରୁଷ ପ୍ରକୃତିର ବର୍ଣ୍ଣନା ରହିଛି, ବ୍ୟାପକ ଭାବରେ ବର୍ଣ୍ଣନା ରହିଛି। କେବଳ ସାବିତ୍ରୀର ଗୋଟେ ପୁନରାଲୋଚନା ହେବ ବୋଲି ମୁଁ ସବୁ ଲାଇନକୁ ଗଲି ନାହିଁ, କିଛି ମୁଖ୍ୟ ଲାଇନ୍ ସେତେବେଳେ ଆଲୋଚନା କରିଥିଲି। ଅପା ଆଉ 2 4 ଲାଇନ୍ ଯୋଡ଼ିଲେ, ସୁନ୍ଦର ଲାଇନ୍ ଗୁଡ଼ାକ ଯୋଡ଼ିଲେ ଏବଂ ଅପାଙ୍କ ଠାରେ ମୁଁ ତ ନିଶ୍ଚିତ ଭାବରେ ତାଙ୍କୁ ପ୍ରଣାମ କରିବି ଯେ ମୁଁ କେବେ ସିକ୍ରେଟ୍ ନଲେଜ ଆଲୋଚନା କରିଛି ନବସୃଷ୍ଟିରୁ, ସେ ତାକୁ ମନେ ରଖିଛନ୍ତି। ଆଜି ଆମେ ମା ବହି ଷଷ୍ଠ ଅଧ୍ୟାୟ ପଞ୍ଚମ ପାରାଗ୍ରାଫକୁ ଯିବା ଏବଂ ଯେତେବେଳେ ମୁଁ ପଞ୍ଚମ ପାରାଗ୍ରାଫଟି ପଢ଼ିଲି, ସେତେବେଳେ ହଠାତ୍ ମୋତେ ସେଇ ସମାନ କଥା ପୁଣି ଥରେ ଆପଣମାନଙ୍କୁ କହିଦେଉଛି ଯେ ମା ବହିର ଏଇ ଯେଉଁ ରହିଛି ଷଷ୍ଠ ଅଧ୍ୟାୟଟି, ଏଇଟା ଯଦି ଆମେ ଦେଖିବେ ଶ୍ରୀମଦ୍ ଦେବୀ ଭାଗବତ ପୁରାଣର ତୃତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦର 5-6ଟି ଅଧ୍ୟାୟ ପୁରା ମାନେ ମାହେଶ୍ୱରୀ ମହାକାଳୀ ବର୍ଣ୍ଣନା ଆସିଲା ବେଳକୁ ଆଉ ଟିକେ ବହୁତ ବ୍ୟାଖ୍ୟା କରୁଛନ୍ତି। ଏଠାରେ ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ବର୍ଣ୍ଣନା ନାହିଁ, କେବଳ ଉଲ୍ଲେଖ ଅଛି, କିନ୍ତୁ ଶ୍ରୀଅରବିନ୍ଦ ତାଙ୍କର ବର୍ଣ୍ଣନା କରୁଛନ୍ତି। ସେତେ ଦୂର ପର୍ଯ୍ୟନ୍ତ ଯେତିକି ଆମେ ଅଧ୍ୟୟନ କରିବା ମା ବହିର, ତାର ଗୋଟେ ଅପୂର୍ବ ସାମଞ୍ଜସ୍ୟ ରହିଛି ଶ୍ରୀମଦ୍ ଦେବୀ ଭାଗବତ ପୁରାଣରେ। ଏବଂ ଆଜି ଆମେ ଯେଉଁ ଅଧ୍ୟାୟଟି ଆରମ୍ଭ, ପାରାଗ୍ରାଫଟି ଆରମ୍ଭ କରିବା, ଫିଫ୍ଥ ପାରାଗ୍ରାଫଟି ମା ବହି ଷଷ୍ଠ ଅଧ୍ୟାୟର, ତାର ଯେଉଁ ପ୍ରଥମ ବାକ୍ୟଟି ଅଛି, ସେ ପ୍ରଥମ ବାକ୍ୟଟି ପାଇଁ ମୋତେ ଯଦି ଆପଣମାନେ ଅନୁମତି ଦେବେ ଏବଂ ସହିପାରିବେ, ଯିଏ ତ ମା ବହି ଆଲୋଚନା କରିବା ପାଇଁ ବସିଛି ମହାରାଜ, ଆଉ କାହିଁକି ଶ୍ରୀମଦ୍ ଦେବୀ ଭାଗବତ ପୁରାଣକୁ ଯାଉଛି ବୋଲି ଯଦି କାହା ଭିତରେ କୌଣସି ପ୍ରକାର ସମାଲୋଚନାର ଭାବ ନ ଆସିବ, ତାହେଲେ ମୁଁ ଏ ଗୋଟିଏ ଧାଡ଼ି ପାଇଁ ଷଷ୍ଠ ଅଧ୍ୟାୟ ପଞ୍ଚମ ପାରାଗ୍ରାଫ ପ୍ରଥମ ବାକ୍ୟ, ଏଥିପାଇଁ ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣର ଗୋଟିଏ ଅଧ୍ୟାୟ, ପୁରା ଗୋଟିଏ ଅଧ୍ୟାୟ ରହିଛି, ଗୋଟିଏ ଧାଡ଼ି ପାଇଁ ଗୋଟିଏ ଅଧ୍ୟାୟ ରହିଛି। ବା ଆମେ ଏମିତି କହିପାରିବେ ଶ୍ରୀଅରବିନ୍ଦଙ୍କର ପାରଦର୍ଶୀ ସେ କେତେ ତାମାନେ ପରଫେକ୍ଟ ଯେ ଗୋଟିଏ ଅଧ୍ୟାୟକୁ ସେ ଗୋଟିଏ ଧାଡ଼ି ଭିତରେ କଣ୍ଡେନ୍ସ କରିଦେଇଛନ୍ତି। ଏଇଭଳି ବି ଆମେ ବିଚାର କରିପାରିବା। ତ ମାକୁ ସ୍ମରଣ କରି ଶ୍ରୀଅରବିନ୍ଦଙ୍କ ନିକଟରେ ନିଜର ସକଳ ପ୍ରଣାମ ଓ ଶ୍ରଦ୍ଧାକୁ ନିବେଦନ କରି ଆରମ୍ଭ କରିବା। ଲେଖୁଛନ୍ତି, "But there are many planes of her creation." ଇଂଲିଶରେ ଏହା ଏକ ଅର୍ଦ୍ଧବାକ୍ୟ, ଓଡ଼ିଆରେ ତାକୁ ପୂର୍ଣ୍ଣଚ୍ଛେଦ ଦେଇ ଦିଆଯାଇଛି। ନହେଲେ ଗୋଟିଏ ବାକ୍ୟ ହେଉଛି, "But there are many planes of her creation, many steps of the divine Shakti." ଏଇଟା ଗୋଟିଏ ବାକ୍ୟ ଇଂରାଜୀରେ, ତାକୁ ଓଡ଼ିଆରେ ଦୁଇଟି ବାକ୍ୟ କରାଯାଇଛି। କିନ୍ତୁ ମାଙ୍କର ସୃଷ୍ଟିର, ସରି, ଗୋଟିଏ ବାକ୍ୟ ଏଇଟା ଓଡ଼ିଆରେ ବି ଅଛି, ମୁଁ ଭୁଲ କହୁଛି। ମାଙ୍କ ସୃଷ୍ଟିରେ ବହୁ ଭୂମି ଅଛି ଏବଂ ଭାଗବତୀ ଶକ୍ତିର ବହୁ ସୋପାନ ଅଛି। ମୁଁ ନିଜେ ହିଁ ଏହାକୁ ଦୁଇଟି ବାକ୍ୟ କରିଦେଇଛି। କିନ୍ତୁ ମାଙ୍କ ସୃଷ୍ଟିରେ ବହୁ ଭୂମି ଅଛି, ମେନି ପ୍ଲେନ୍ସ। ଏକଥାକୁ ଆମେ ଶ୍ରୀମଦ୍ ଦେବୀ ଭାଗବତ ପୁରାଣରେ କେମିତି ବର୍ଣ୍ଣନା କରାଯାଇଛି ଆମେ ଦେଖିବେ। ଆମେ ସମସ୍ତେ ଜାଣୁ ଆମର ଯେଉଁ ପୌରାଣିକ ପ୍ରେଜେଣ୍ଟେସନ୍ ରହିଛି, ତେଣୁ ପୁରାଣକୁ ଇତିହାସ ପର୍ଯ୍ୟାୟଭୁକ୍ତ କରାଯାଏ ନାହିଁ ଏବଂ ପୁରାଣକୁ ଅନେକ ସମୟରେ ଆମେ କାଳ୍ପନିକ, ଅତିରଞ୍ଜିତ ହେଇଥିଲା ଘଟଣା ବୋଲି କହୁ। କିନ୍ତୁ ଏଥିରେ ପୁରାଣର କିଛି ପ୍ରକୃତରେ ଦୋଷ ନାହିଁ। ମଣିଷର ମାନସିକତାକୁ ଆଧାର କରି ସବୁ କଥା ମଣିଷ ଆଗରେ ଉପସ୍ଥାପନ କରାଯାଏ। ମଣିଷର ମାନସିକ ସ୍ଥିତି ଯେତେବେଳେ ଯେଉଁ ଅବସ୍ଥାରେ ଥାଏ, ତ ଗୋଟିଏ ସମୟରେ ଯେତେବେଳେ ମଣିଷର ମନ ଏଇଭଳି ମାନେ କାହାଣୀ ଆଖ୍ୟାୟିକା ମାଧ୍ୟମରେ ତତ୍ତ୍ୱ ଗୁଡ଼ିକୁ ବୁଝିବାକୁ ସକ୍ଷମ ଥିଲା, ସେତେବେଳେ ତାକୁ ଏଇଭଳି ପୁରାଣ ଫର୍ମରେ ଉପସ୍ଥାପନ କରାଯାଇଛି। ତ ଆମକୁ ଏଇ ଅଧ୍ୟାୟଟି କାଳ୍ପନିକ ଭଳି ଲାଗିପାରେ ଶ୍ରୀମଦ୍ ଦେବୀ ଭାଗବତ ପୁରାଣର, କିନ୍ତୁ ଏଇ ଯେଉଁ ବହୁ ଭୂମି ଅଛି ବୋଲି କୁହାଯାଉଛି, ସେ ବହୁ ଭୂମିର ବର୍ଣ୍ଣନା କରାଯାଇଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ସୂଚନା ଦେଉଛି, ବହୁ ଭୂମି କଥା ଆମେ ଯେଉଁ କହୁଛୁ, ସେ ବହୁ ଭୂମି ହେଉଛି ଆମର ଯେଉଁ ଗୋଟେ 14 ବ୍ରହ୍ମାଣ୍ଡର କଥା କୁହାଯାଇଛି। ଆମେ ଯେଉଁଟା ଆର୍ଥ ଯେଉଁଠୁ ଆରମ୍ଭ କରୁଛି, ଆରମ୍ଭ ହେଉଛି, ତା ତଳକୁ ରହିଛି ସାତ, ସେଇଟା ସପ୍ତ ପାତାଳ ବୋଲି କୁହାଯାଏ, ଏବଂ ଉର୍ଦ୍ଧ୍ୱକୁ ରହିଛି ସପ୍ତଲୋକ। ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ ବା ଅନ୍ନମୟ ଜଗତ, ପ୍ରାଣମୟ ଜଗତ, ମନୋମୟ ଜଗତ, ବିଜ୍ଞାନମୟ ଜଗତ, ସତ୍ ଚିତ୍ ଆନନ୍ଦ, ଏଭଳି ସାତଟି ଉର୍ଦ୍ଧ୍ୱରେ। ତାକୁ ଆଉ ଟିକେ ସଜେଇ କରି କୁହାଯାଉଛି, ହଁ, ମହାଜନ ଉପରଟା କୁହାଯାଉଛି ମହାଜନ ତପ ସ୍ୱର୍ଲୋକ ବୋଲି କୁହାଯାଉଛି। ଆଉ ଅନ୍ନମୟ କୋଷ, ପ୍ରାଣମୟ କୋଷ ଆଉ ମନୋମୟ କୋଷ, ତାପରେ ରହିଲା ମହ, ତାପରେ ଜନ, ତପ, ସ୍ୱର୍ଲୋକ, ଏଇଭଳି ସପ୍ତଲୋକ ରହିଛି। ତ ଏଇ ଯେଉଁ ବହୁ ଭୂମିର କଥା କୁହାଯାଉଛି, ସେ ବହୁ ଭୂମିକୁ ଆପଣମାନଙ୍କୁ କହୁଛି ଶ୍ରୀମଦ୍ ଦେବୀ ଭାଗବତ ପୁରାଣ ତୃତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦ ଆମେ ଦେଖିବେ, ହଁ, ତୃତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟ। ମୁଁ ତ ଆଉ ତାର ଆଉ ଅରିଜିନାଲ ସଂସ୍କୃତ ଶ୍ଲୋକ ଯେଉଁ ଜାଗାରେ ଆବଶ୍ୟକ ନାହିଁ ତାକୁ ମୁଁ ଅଧ୍ୟୟନ କରୁନାହିଁ, କିନ୍ତୁ ଯେହେତୁ କଥାଟି ତାର ଡେସ୍କ୍ରିପସନ୍ ବି ହିନ୍ଦୀରେ ଅଛି, ମୁଁ ହିନ୍ଦୀରେ ହିଁ କହିଦେବାଟା ବେଶୀ ସହଜ ହେବ ଏବଂ ମୁଁ ଭାବୁଛି ଆପଣମାନେ ହିନ୍ଦୀରେ ବୁଝିଯିବେ, କାରଣ ପୁଣି ମୁଁ ହିନ୍ଦୀକୁ ପଢ଼ୁଥିବି, ଓଡ଼ିଆ ତାର କଲାବେଳେ କିଛି ଟିକେ ସମୟ ଲାଗିଯିବ। ତ ଆମେ ଦେଖିବେ ଗୋଟିଏ ସମୟରେ ଯେତେବେଳେ ଦେବୀଙ୍କର ମହିମା କଥା ସେ ଜାଣିବାକୁ ଚାହୁଁଛନ୍ତି, ତାଙ୍କୁ ନାରଦ ପଚାରୁଛନ୍ତି ବ୍ରହ୍ମାଙ୍କୁ ଦେବୀଙ୍କ ବିଷୟରେ ପ୍ରଭାବ, ଆଦ୍ୟାଶକ୍ତିଙ୍କର ପ୍ରଭାବ କ'ଣ ବୋଲି। ବ୍ରହ୍ମା ନାରଦକୁ ବୁଝାଉଛନ୍ତି ଏବଂ ନାରଦଙ୍କୁ ବୁଝେଇଲା ବେଳେ କହୁଛନ୍ତି ଯେ ଥରେ ଆମେ ସମସ୍ତେ ଦେବୀଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲୁ। ଆମେ ସମସ୍ତେ କହିଲେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ସେତେବେଳେ ଆମେ ସମସ୍ତେ ଗଲୁ ଏବଂ ଆମକୁ ଦେବୀ କହିଲେ, ଏଇଟା ସେ ଏ ଦୁଇ ଜଣ ଦୈତ୍ୟଙ୍କର ବଧ ପରେ, ସବୁବେଳେ ମୁଁ ବହୁତ ଥରେ କଥା କହିଲିଣି, ମଧୁ କୈଟଭ ଦୈତ୍ୟଙ୍କର ବଧ ହେଲା ପରେ ଯେତେବେଳେ ଆମେ ତିନେ ଦେଖିଲୁ ଖୁସି ହେଇଛନ୍ତି ଏବଂ ସେ ମହାଦେବୀ ଉପସ୍ଥିତ ସେଠାରେ ଅଛନ୍ତି, ସେତେବେଳେ ଆମ ଉପରେ ସେ କୃପା ଦୃଷ୍ଟି ରଖିଛନ୍ତି ଏବଂ ଆମକୁ କହୁଛନ୍ତି ଯେ ହେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତମେମାନେ ଏବେ ନିଶ୍ଚିନ୍ତରେ ଯାଇ, ବର୍ତ୍ତମାନ ତ ସୃଷ୍ଟି କିଛି ନଥିଲା ନା, ପ୍ରଳୟ ଥିଲା, ମଧୁକୈଟଭ ବଧ ହେଲେ, ମଧୁକୈଟଭ ବଧ ପରେ ମେଦିନୀ ସୃଷ୍ଟି ହେଲା ବା ପୃଥିବୀ, ଆମେ ଯାହା ବି ବୁଝିପାରିବା। ତାପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ କହୁଛନ୍ତି ତମେ ତିନି ଜଣ ଯାଇ ଏବେ ତମ ନିର୍ଦ୍ଦିଷ୍ଟ କାର୍ଯ୍ୟ ସବୁ କର। ବ୍ରହ୍ମା ସୃଷ୍ଟି କରିବେ, ବିଷ୍ଣୁ ପାଳନ କରିବେ, ଶିବ ସଂହାର କରିବେ। ସେତେବେଳେ ବ୍ରହ୍ମା କହୁଛନ୍ତି ଯେ ଆମେ ତ ଶକ୍ତିହୀନ, ଆମର ତ କିଛି ସାମର୍ଥ୍ୟ ନାହିଁ, ଆମେ କେମିତି ଏସବୁ କାର୍ଯ୍ୟ କରିବା ପାଇଁ ସକ୍ଷମ ହେବୁ? ତାପରେ ଦେବୀଙ୍କର ଇଶାରା କ୍ରମେ, ସଂକେତ କ୍ରମେ ଏକ ରମଣୀୟ ବିମାନ ଆସୁଛି। ରମଣୀୟ ବିମାନରେ ସେ ତିନି ଦେବ ଆରୂଢ଼ ହେଉଛନ୍ତି ଏବଂ ସେମାନେ ଦେବୀ ଯେମିତି ନିର୍ଦ୍ଦେଶ କରିଛନ୍ତି ସେ ହିସାବରେ ସେ ବିମାନଟି ଯାତ୍ରା କରୁଛି। ଏଠି ଥିଲା ପୃଷ୍ଠଭୂମି। ଏହାପରେ ସେମାନେ କେଉଁ କେଉଁ ଲୋକ ସକଳକୁ ଯାଉଛନ୍ତି, ଯେଉଁ ଆମେ କହିଲେ ବହୁତ ଭୂମି ଯେଉଁ ବୋଲି କହୁଛୁ ମହାଦେବୀଙ୍କର, କେଉଁ କେଉଁ ଲୋକ ସକଳକୁ ଯାଉଛନ୍ତି। ତ ବ୍ରହ୍ମା କହୁଛନ୍ତି, ସେ ସମାନ ନାରଦଙ୍କୁ କହୁଛନ୍ତି ବ୍ରହ୍ମା ଯେ ମନର ବେଗଠୁ ଆହୁରି ତୀବ୍ର ବେଗରେ ଉଡ଼ି ପାରୁଥିବା ସେ ବିମାନ ଆମକୁ ନେଇଗଲା ଏବଂ ଆମେ ପ୍ରଥମେ ଏଭଳି ଗୋଟେ ଜାଗାରେ ରହିଲୁ ଯେ ତାହା ଥିଲା ବୃକ୍ଷ। उस स्थान के वृक्ष सभी प्रकार के फलों से लदे हुए और कोकिलों की मधुर ध्वनि से गुंजायमान थे। वहाँ की भूमि, पर्वत, वन और उपवन ये सभी सुरम्य दृष्टिगोचर हो रहे थे। ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ ଯେ ଏଇ ଯେଉଁ କ୍ରମ ରହିଛି, ଏଇଟା ଭୂରୁ ଆରମ୍ଭ ହେଉଛି ବା ଆମେ ଯେଉଁଟା କହିଲେ ଅନ୍ନମୟ କୋଷରୁ ଆରମ୍ଭ ହେଉଛି। ଆମେ ଯେଉଁ ପୃଥିବୀ ଉପରେ ବାସ କରୁଛୁ, ଏଇଟା ହେଲା ସେ ପୃଥିବୀର ଆମର ଯେଉଁ ପାର୍ଥିବ ସ୍ଥିତିର ବର୍ଣ୍ଣନା। ଏହାପରେ କେଉଁ କେଉଁ ଜଗତକୁ ସେମାନେ ଯିବେ। ଏଠାରେ ଆମେ ସାଧାରଣତଃ ନଦୀ, ନାଳ, ପର୍ବତ ସବୁ ଦେଖୁଛୁ, ବୃକ୍ଷ, ଲତା, ପଶୁ, ପକ୍ଷୀ, ଫଳ, ଫୁଲ, ବହୁତ କିଛି ସବୁ ଏଠାରେ ରହିଛି। ଏବଂ ସେହି ସମାନ ବର୍ଣ୍ଣନା, उस स्थान पर स्त्रियां, पुरुष, पशु, बड़ी नदियां, बावलियां, कुएं, तालाब, पोखरे तथा झरने इत्यादि विद्यमान थे। वहाँ भव्य चार दीवारी से घिरा हुआ एक मनोहर नगर था, जो यज्ञशालाओं तथा अनेक प्रकार के दिव्य महलों से सुशोभित था।
तब उस नगर को देखकर हम लोगों को ऐसे प्रतीत हुआ मानो वही स्वर्ग है। और फिर हम लोगों के यह जिज्ञासा हुई कि इस अद्भुत नगर का निर्माण किसने किया है। उस समय हम लोगों को बड़ा आश्चर्य हुआ। ଆମେ ଯେତେବେଳେ ସେ ପୃଥିବୀ ଦେଖୁଛୁ, ସେଥିରେ ଗୋଟେ ମନୋରମ, ତ ଏଇ ପୃଥିବୀ ହେଉଛି ଗୋଟେ ମନୋରମ ଭୂମି। ଆମେ ସିନା ସୀମିତ ସଂକୁଚିତ ଭାବ ନେଇ ବଞ୍ଚୁଛୁ ବୋଲି ପୃଥିବୀଟା ଆମକୁ ଏମିତି ଲାଗୁଛି, କିନ୍ତୁ ପୃଥିବୀଟା ହେଉଛି ଗୋଟେ ମନୋରମ ଭୂମି। ପ୍ରାକୃତିକ ଦୃଶ୍ୟ ଅତି ସୁନ୍ଦର। ତ ସେଇ ସମୟରେ ଆମେ ଦେଖୁଛୁ ଯେ हम लोगों ने आखेट के उद्देश्य वन में जाते हुए एक देवतुल्य राजा को देखा। ଯେତେବେଳେ ଆମେ ଭାବୁଛୁ ଏହାର ନିର୍ମାତା କିଏ ହେଇଥାଇ ପାରନ୍ତି, ସେତେବେଳେ ଆମେ ଦେଖୁଛୁ ଗୋଟେ ରାଜା ଭଳି ବ୍ୟକ୍ତି ଶିକାର କରି ଗଲା ଭଳି ଗୋଟେ ଅବସ୍ଥାରେ ସେ ଯାଉଛନ୍ତି। उसी समय हम लोगों को जगदम्बा भगवती भी विमान पर स्थित दिखाई पड़ी। ଅର୍ଥାତ୍ ଏକା ସାଙ୍ଗରେ ଆମେ ଯେମିତି ଗୋଟେ ଜଣକୁ ରାସ୍ତା ଦେଖେଇବାର ଥିଲେ ତା ପଛେ ପଛେ ଯାଇଥାଉ, ସେମିତି ଭଗବାନ ଭଗବତୀ ବି ଆମ ସାଙ୍ଗରେ ଅଛନ୍ତି। थोड़ी ही देर बाद हमारा विमान वायु से प्रेरित होकर, ବର୍ତ୍ତମାନ ଭୂମି ଛାଡ଼ିଲେ, ବର୍ତ୍ତମାନ ବାୟୁରେ ସେମାନେ ଯାଉଛନ୍ତି, ଅର୍ଥାତ୍ ଉପରକୁ ଯାଉଛନ୍ତି। वायु से प्रेरित होकर आकाश में पुनः उड़ने लगा और मुहूर्त भर में वह पुनः एक अन्य सुरम्य देश में पहुंच गया। ଅର୍ଥାତ୍ ଆମର ଏଇ ପାର୍ଥିବ ଭୂମି, ଯେଉଁଟା ଆମେ ପୃଥିବୀ ବୋଲି କହୁଛୁ, ଏଇ ଭୂମିରୁ ଆଉ ଏକ ଉଚ୍ଚତର ଭୂମିକୁ ଗଲା, सुरम्य देश में पहुंच गया। वहां पर हम लोगों को अत्यंत रमणीक नंदनवन दृष्टिगत हुआ। ଏଟା ଯଦି ଆମେ ଦେଖିବେ, ଭୂ ଭୁବ, ଭୂରୁ ଭୁବ ଲୋକକୁ ଆସିଲା, ଭୂ ଭୁବ ସ୍ୱ ମହ ଜନ ତପ। ତ ବର୍ତ୍ତମାନ ଭୁବ ଲୋକକୁ ଆସୁଛି। वहां पर हम लोगों को अत्यंत रमणीक नंदनवन दृष्टिगत हुआ, जिसमें पारिजात वृक्ष की छाया का आश्रय लिए हुए कामधेनु स्थित थे। कामधेनु के समीप ही चार दांतों वाला ऐरावत हाथी विद्यमान था और वहां मेनका आदि अप्सराओं के समूह अपने नृत्यों तथा गान में विविध भाव भंगियों का प्रदर्शन करते हुए अनेक प्रकार की क्रीड़ाएं कर रहे थे। वहां मंदार वृक्ष की वाटिकाओं में सैकड़ों गंधर्व, यक्ष और विद्याधर गा रहे थे और रमण कर रहे थे। वहां पर इंद्र भगवान श्री इंद्राणी के साथ दृष्टिगोचर हुए। ଅର୍ଥାତ୍ ଆମେ ଜାଣିଗଲେ ଏଇଟା ହେଉଛି ଇନ୍ଦ୍ରଲୋକ। पृथ्वी पर इंद्रलोक। स्वर्ग में निवास करने वाले देवताओं को देखकर हमें परम विस्मय हुआ। वहां पर वरुण, कुबेर, यम ये ସମସ୍ତେ ସେଠାରେ ଅଛନ୍ତି। सूर्य, अग्नि तथा अन्य देवताओं को स्थित देखकर हमको आश्चर्यचकित हुआ। उसी समय उस सुसज्जित नगर में वह राजा निकला, जो राजा को ସେମାନେ ଦେଖିଥିଲେ। देवताओं का राजा इंद्र की भांति पराक्रमी वह राजा धरातल पर पालकी में बैठा था। वह विमान हम लोगों को लेकर द्रुत गति से आगे बढ़ा। ତାପରେ ଇନ୍ଦ୍ରଲୋକରୁ ସେମାନଙ୍କର ବିମାନ ଆଉ ଗୋଟିଏ ଭୂମିକୁ ଯାଉଛି। तदनंतर हम लोग अलौकिक ब्रह्मलोक में पहुंच गए। ୟା ପରେ ମଜା ଆସୁଛି। ଇନ୍ଦ୍ରଲୋକରୁ ସେମାନେ ବ୍ରହ୍ମଲୋକକୁ ପହଞ୍ଚୁଛନ୍ତି। वहां पर सभी देवताओं से नमस्कृत ब्रह्मा जी को विद्यमान देखकर भगवान शंकर एवं विष्णु विस्मय में पड़ गए। ବ୍ରହ୍ମଲୋକରେ ବ୍ରହ୍ମା ଅଛନ୍ତି। ବ୍ରହ୍ମା ଆଉ ବିଷ୍ଣୁ, ବିଷ୍ଣୁ ଆଉ ଶିବ ବର୍ତ୍ତମାନ ଦେଖୁଛନ୍ତି, ଆରେ ତାଙ୍କ ସାଙ୍ଗରେ ତ ଗୋଟେ ବ୍ରହ୍ମା ଅଛନ୍ତି, ପୁଣି ଏଠାରେ କୋଉ ଗୋଟେ ବ୍ରହ୍ମା ଅଛି? वहाँ ब्रह्मा जी के सभा में सभी वेद, ଉପାଙ୍ଗ ଇତ୍ୟାଦି ଅଛି। ମୁଁ ଯେତିକି ରେଲିଭେଣ୍ଟ କଥା କହୁଛି। तत्पश्चात भगवान विष्णु और शंकर ने मुझसे पूछा, हे चतुर्मुख, ये दूसरे सनातन ब्रह्मा कौन है? तब मैंने उनसे कहा कि मैं सबके स्वामी तथा सृष्टिकर्ता इन ब्रह्मा को नहीं जानता। ମୁଁ ସିନା ସମସ୍ତଙ୍କୁ ସୃଷ୍ଟି କରିଛି, କିନ୍ତୁ ଏ ବ୍ରହ୍ମଲୋକରେ ଯେଉଁ ବ୍ରହ୍ମା ଅଛି ମୁଁ ତାକୁ ଜାଣିନାହିଁ। ହୁଏତ ଏହି ପରିପ୍ରେକ୍ଷୀରେ ଆମେ କହିପାରିବା, ଯେତେବେଳେ ଶ୍ରୀଅରବିନ୍ଦଙ୍କୁ କେହି ଜଣେ ପ୍ରଶ୍ନ କଲେ, ଶ୍ରୀଅରବିନ୍ଦ ଯେତେବେଳେ କହୁଛନ୍ତି "Mother is the creatrix", ଆମ ମା ହେଉଛନ୍ତି ନିର୍ମାତ୍ରୀ, ଜନ୍ମଦାତ୍ରୀ, କ୍ରିଏଟ୍ରିକ୍ସ, ଯିଏ ସବୁକିଛିର ନିର୍ମାଣ କରିଛନ୍ତି, ସୃଜନ କରିଛନ୍ତି। ସେତେବେଳେ କିଏ ଜଣେ ଶ୍ରୀଅରବିନ୍ଦଙ୍କୁ ପ୍ରଶ୍ନ କରୁଛି ଯେ ପ୍ରଭୁ, ଆମେ ତ ଜାଣିଛୁ ଭାରତୀୟ ପରମ୍ପରାରେ, ସନାତନ ପରମ୍ପରାରେ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ଯିଏ ସବୁକିଛି ସୃଷ୍ଟି କରିଛନ୍ତି, ଆପଣ କେମିତି ମାଙ୍କୁ କ୍ରିଏଟ୍ରିକ୍ସ ବୋଲି କହୁଛନ୍ତି? ସେତେବେଳେ ଶ୍ରୀଅରବିନ୍ଦଙ୍କର ଉତ୍ତର ଥିଲା, "Mother is also the mother of Brahma." ଏଇ ମା ହେଉଛନ୍ତି ବ୍ରହ୍ମାଙ୍କର ମଧ୍ୟ ମା। ମୁଁ ପ୍ରତ୍ୟକ୍ଷ ଭାବରେ ଲାଇନଟି ପଢ଼ିବା ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ିନାହିଁ, କିନ୍ତୁ I am 100% sure about its authenticity. ନିଶ୍ଚିତ ଭାବରେ ଶ୍ରୀଅରବିନ୍ଦଙ୍କର ଏଭଳି ଉକ୍ତି ଥିବ।
Mother of Brahma. ତେଣୁ ବ୍ରହ୍ମା ବର୍ତ୍ତମାନ କହୁଛନ୍ତି, ଆରେ ବାବୁ, ମୁଁ ସିନା ସବୁ ସୃଷ୍ଟି କରିଛି, ହେଲେ ଏଇ ବ୍ରହ୍ମାକୁ ତ ମୁଁ ଜାଣିନାହିଁ କିଏ ସୃଷ୍ଟି କରିଛି। ସେ ଯାହା ବି ହଉ, ବ୍ରହ୍ମା ଲୋକ ଦେଖିଲେ, हे ईश्वरो, मैं कौन हूँ, ये कौन है और हम दोनों का क्या प्रयोजन है, ଇଏ କିଏ, ମୁଁ କିଏ, ଆଉ ଦୁଇ ଦୁଇଟା ବ୍ରହ୍ମା କ'ଣ, ଏହା ତ ମୋତେ ଭ୍ରମ ଭିତରେ ପକାଇ ଦେଉଛି। ଯାହା ବି ହଉ, ତାପରେ ଆମର ମୂଳ ଉଦ୍ଦେଶ୍ୟ ହେଲା ଆମେ କେଉଁ କେଉଁ ଲୋକ ସକଳକୁ ଯାଉଛୁ, ଭୁବନ ସକଳକୁ ଯାଉଛୁ। ଭୂଲୋକ ଗଲେ ଭୁବଲୋକ, ସ୍ୱରଲୋକ, ଆମର ଯେଉଁଟା ଶାସ୍ତ୍ର କହୁଛି, କିନ୍ତୁ ଏଠାରେ ପୁରାଣରେ ତାକୁ ଟିକେ ଆମେ କ'ଣ କହିବେ, କାଳ୍ପନିକ ଢାଞ୍ଚା ଦେଇକରି ଟିକେ ରୋମାଞ୍ଚକର କରିବା ପାଇଁ ଏଠାରେ ଏମିତି ବର୍ଣ୍ଣନା କରାଯାଉଛି। ଆମେ ଭାବିପାରିବା ହୁଏତ, ଯେହେତୁ ଆମର ସେତେ ପ୍ରବେଶ ନାହିଁ। ତ ବର୍ତ୍ତମାନ ମର୍ତ୍ତ୍ୟଲୋକ ପରେ ଆମେ ଏମିତି ବୁଝିବା ବି ଯଦି ଠିକ୍ ହେବ, ମର୍ତ୍ତ୍ୟଲୋକ, ମର୍ତ୍ତ୍ୟଲୋକ ପରେ ଇନ୍ଦ୍ରଲୋକ, ଇନ୍ଦ୍ରଲୋକ ପରେ ବ୍ରହ୍ମଲୋକ, ବ୍ରହ୍ମଲୋକ ପରେ ପୁଣି ସେଠାରେ ସେମାନେ ଅଟକି ଯାଉନାହାନ୍ତି। ବ୍ରହ୍ମଲୋକ ପରେ ଆମେ କ'ଣ ହେଲା? तत्पश्चात वह विमान यक्षगणों से सुशोभित मंदार वृक्ष की वाटिकाओं के कारण अति सुरम्य शुक्र और कोयलों की मधुर ध्वनि से गुंजित वीणा और मृदुंग आदि वाद्य यंत्रों को मधुर ध्वनि से निनादित सुखदायक तथा मंगलकारी कैलाश शिखर पर पहुंचा। ଅର୍ଥାତ୍ ଆମେ ଶିବଲୋକ ବୋଲି ଏହାକୁ କହିପାରିବା। ଶିବଲୋକ ମବାପ୍ନୋତି ବୋଲି କୁହାଯାଏ। ଯେ ଶିବ ଅଷ୍ଟକ ପାଠ କରେ, ପଞ୍ଚାକ୍ଷର ନାମ ଜପ କରେ, ତାକୁ ଶିବଲୋକ ପ୍ରାପ୍ତ ହୁଏ। ତ ବର୍ତ୍ତମାନ ବ୍ରହ୍ମଲୋକ ପରେ ଶିବଲୋକରେ ଯାଇକି ତାଙ୍କର ପହଞ୍ଚୁଛି। ସେଇ ସମାନ କଥା ସେଟା ହେଲା। ସେଠାରେ ବି ଶିବ ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକେୟ ଅଛନ୍ତି, ପାର୍ବତୀ ଅଛନ୍ତି, ନନ୍ଦୀ ଅଛନ୍ତି, ଭୃଙ୍ଗୀ ଅଛନ୍ତି। ସେ ସମସ୍ତଙ୍କୁ ଦେଖିକରି ପୁଣି ଥରେ ଆଶ୍ଚର୍ଯ୍ୟ ହେଲା। କହୁଛନ୍ତି, मैं संशयग्रस्त हो गया। ଶିବ କହୁଛନ୍ତି, मैं संशयग्रस्त हो गया। थोड़ी ही देर में वह विमान उस कैलाश शिखर से वायुगति से, ତାପରେ ଯାହା ବି ହଉ, ପୁଣି ଥରେ ବାୟୁଗତିରେ ଆରମ୍ଭ ହେଲା କୈଳାସରୁ। ଏବଂ ବର୍ତ୍ତମାନ ଆମର ଧାରଣା ହେଇଯାଇଥିବଣି ବର୍ତ୍ତମାନ କେଉଁ ଲୋକରେ ଯାଇକରି ପହଞ୍ଚିବ। ମର୍ତ୍ତ୍ୟଲୋକ, ଇନ୍ଦ୍ରଲୋକ, ବ୍ରହ୍ମଲୋକ, ଶିବଲୋକ, ବର୍ତ୍ତମାନ ଯାଇକରି ବିଷ୍ଣୁ ଲୋକରେ ପହଞ୍ଚୁଛି। भगवान विष्णु के वैकुंठ लोक में जा पहुंचा, ଆମେ ଯାହାକୁ ବୈକୁଣ୍ଠ ବୋଲି କହୁଛୁ। ଏବଂ ସେଠାରେ ମୁଁ ଅତି ଅଦ୍ଭୁତ ବିଭୂତି ସକଳଙ୍କୁ ଦେଖିଲି। ସେଠାରେ ଭଗବାନ ବିଷ୍ଣୁ ଅଛନ୍ତି, ଦେବୀ ଲକ୍ଷ୍ମୀ ଅଛନ୍ତି ଇତ୍ୟାଦି କଥା କୁହାଯାଉଛି। ତ ଆମେ ଦେଖିଲେ ମର୍ତ୍ତ୍ୟଲୋକ, ଇନ୍ଦ୍ରଲୋକ, ବ୍ରହ୍ମଲୋକ, ଶିବଲୋକ, ବିଷ୍ଣୁଲୋକ ବା ବୈକୁଣ୍ଠ। ତାପରେ ତଥାପି ସେଠାରେ ରହୁନାହାନ୍ତି, କହୁଛନ୍ତି, इसके बाद वह विमान वायु सदृश द्रुत गति से पुनः चल पड़ा। ବର୍ତ୍ତମାନ ଏହା ଆମେ ତଳରୁ ଉପର ନ ଭାବିକରି ଗୋଟେ ଭାବିବା ଭିନ୍ନ ଭିନ୍ନ, କାରଣ ଆମେ ଯଦି ସେମିତି ଭାବିଲେ ପୁଣି ଥରେ ଆମ ଭିତରେ ମତିଭ୍ରମ ହେବ ଯେ ବ୍ରହ୍ମଲୋକ ଉର୍ଦ୍ଧ୍ୱରେ ଅଛି ନା ବିଷ୍ଣୁ ଲୋକ ଉର୍ଦ୍ଧ୍ୱରେ, ତା ଉର୍ଦ୍ଧ୍ୱରେ ବା ତା ତଳକୁ ବିଷ୍ଣୁ ଲୋକ ଅଛି କି କ'ଣ, ସେମିତି ନୁହଁ। ଆମେ ବର୍ତ୍ତମାନ ତାକୁ ଗୋଟେ ପ୍ୟାରାଲାଲ ଲେଭେଲରେ ବି ରଖିପାରିବେ। ମର୍ତ୍ତ୍ୟ ଲୋକରୁ ଉଠିଗଲା ପରେ ବାକି ଯାହା ସବୁ ରହୁଛି, ଟିକିଏ ଉଚ୍ଚ କିଏ ନୀଚ, ସେ କଥା ଆମେ ବିଶେଷ ଆଉ ବିଚାର କରିବା ନାହିଁ। କାରଣ ମୋ ଭିତରେ ଯେଉଁ କନଫ୍ୟୁଜନ୍ ଅଛି, ସେ କନଫ୍ୟୁଜନକୁ ଏଡ଼େଇ ଦେବା ପାଇଁ ମୁଁ ଏ କଥା କହିଲି। इसके बाद वह विमान वायु सदृश द्रुत गति से पुनः चल पड़ा। ଅର୍ଥାତ୍ ବିଷ୍ଣୁ ଲୋକ ପରେ ପୁଣି ଯାଉଛି। कुछ ही क्षण में वह विमान मधुर जल वाले, ऊंची ऊंची लहरों वाले, नानाविध जल जंतुओं से युक्त तथा चंचल तरंगों से शोभायमान अमृत सागर के तट पर पहुंच गया। उस सागर के तट पर विभिन्न पंक्तियों में नाना प्रकार के विचित्र रंगों वाले मंदार एवं पारिजात आदि वृक्ष दृश्यमान हुए। वहां मोतियों की झालरें तथा अनेक प्रकार के पुष्पहार शोभा में वृद्धि कर रहे थे। समुद्र के सभी ओर अशोक, मैलश्री, कुरुवक आदि वृक्ष विद्यमान थे। ଏଠାରେ ତାର ବର୍ଣ୍ଣନା ରହୁଛି। ଏବଂ ଏଇ ଯେଉଁ ଜାଗାଟା ରହୁଛି, ଆମର ଯଦି ଶାକ୍ତ ପୁରାଣ ଦେଖିବା, ଶାକ୍ତ ପରମ୍ପରାକୁ ଦେଖିବେ, ଗୋଟେ ମଣିଦ୍ୱୀପ ବୋଲି କଥା ଅଛି। ମଣିଦ୍ୱୀପ, ଯେଉଁ ମଣିଦ୍ୱୀପରେ ଭୁବନେଶ୍ୱରୀ ବିରାଜମାନ, ଦେବୀ ବିରାଜମାନ, ଆଦ୍ୟା ପରାଶକ୍ତି। ଏଠାରେ ମଣିଦ୍ୱୀପ କଥା କୁହାଯାଉ ନାହିଁ, କିନ୍ତୁ ହୁଏତ ଏହାକୁ ଆମେ ମଣିଦ୍ୱୀପ ଭାବରେ ବର୍ଣ୍ଣନା କରିପାରିବା। उस तल पर भौरे गुंजार कर रहे थे। ଭଅଁର ମାନେ ବୁଲୁଛନ୍ତି। इस प्रकार वहाँ का दृश्य परम अद्भुत था। उस द्वीप में हम लोगों ने दूर से ही विमान पर बैठे बैठे शिव जी के आकार वाला एक मनोहर तथा अत्यंत अद्भुत पलंग देखा। शिव जी का आकार ମାନେ ଗୋଟେ ବିରାଟ, ଏଠାରେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ଆକାର ଅପେକ୍ଷା ଶିବଙ୍କ ଆକାରକୁ ଟିକେ ବଡ଼ କୁହାଯାଉଛି। ତେଣୁ ଗୋଟେ ବିରାଟ ଗୋଟେ ସିଂହାସନ ବା ପଲଙ୍କ ରହିଛି, जो रत्नमालाओं से जड़ा हुआ था। उस पलंग पर अनेक प्रकार के रंगों वाली आकर्षक चदरें बिछी थी। ତାର ବର୍ଣ୍ଣନା କରୁ ଏଠାରେ କିଏ ଥାଇପାରନ୍ତି?
उस भव्य पलंग पर एक दिव्यांगना बैठी हुई थी। उस देवी ने रक्त पुष्पों की माला तथा रक्तांबर धारण किया था। उसने अपने शरीर में लाल चंदन का लेप कर रखा था। लालिमापूर्ण नेत्रों वाली वह देवी असंख्य विद्युत की कांति से सुशोभित हो रही थी। सुंदर मुख वाली, रक्तिम अधर से सुशोभित, लक्ष्मी से करोड़ों गुना अधिक सौंदर्यशालिनी वह स्त्री अपनी कांति से सूर्यमंडल की दीप्ति को भी मानो तिरस्कृत कर रही थी। ଏଇଟା ଶ୍ରୀମଦ୍ ଦେବୀ ଭାଗବତ ପୁରାଣର ବର୍ଣ୍ଣନା, ଅର୍ଥାତ୍ ଆଦ୍ୟା ପରାଶକ୍ତି ଦିବ୍ୟ ଜନନୀଙ୍କର ବର୍ଣ୍ଣନା, ତାଙ୍କର ସୌନ୍ଦର୍ଯ୍ୟର ବର୍ଣ୍ଣନା। ତାପରେ କହୁଛନ୍ତି, बर, पाश, अंकुश और अभय मुद्रा के धारण करने वाली ସୁନ୍ଦର। ଏଥିପାଇଁ ଗୋଟେ ଅଛି ଗୋଟେ ମାତୃ ବନ୍ଦନା ପ୍ରାର୍ଥନା, ମାତୃ ପ୍ରାର୍ଥନା। ବରାଙ୍କୁଶପାଶମଭିତି ମୁଦ୍ରା करे वहन्ति कमलासनस्तां ବାଳାର୍କକୋଟି ପ୍ରତିଭାಂ ତ୍ରିନେତ୍ରାಂ। ଏମିତି ରହିଛି। ବରାଙ୍କୁଶ, ବର, ପାଶ, ଅଙ୍କୁଶ, ତାକୁ ବରାଙ୍କୁଶ ବୋଲି କୁହାଯାଏ। ବର ବା ଆମେ ଯେଉଁଟା କହୁଛେ ଅଭୟ ପ୍ରାପ୍ତି ଦେବା, ପାଶ, अंकुश, अभय मुद्रा को धारण करने वाली तथा मधुर मुस्कान युक्त वे भगवती भुवनेश्वरी हमें दृष्टिगोचर हुई। ତେଣୁ ଆମେ ମା ବହିର୍ଜାକୁ ଆଦ୍ୟା ପରାଶକ୍ତି ବୋଲି କହୁଛୁ, ଶ୍ରୀମଦ୍ ଦେବୀ ଭାଗବତ ପୁରାଣରେ ତାଙ୍କୁ ଭୁବନେଶ୍ୱରୀ ବୋଲି କୁହାଗଲା। ଭୁବନେଶ୍ୱରୀ, ସକଳ ଭୁବନର ଯିଏ ଈଶ୍ୱରୀ ସେ ଭୁବନେଶ୍ୱରୀ। ଆଉ ଭୁବନେଶ୍ୱରରେ ଯିଏ ଅଛନ୍ତି ସେ ଭୁବନେଶ୍ୱରୀ ନୁହଁ। ସକଳ ଭୁବନେଶ୍ୱର ଯେତିକି ଭୁବନ ରହିଛି, ସକଳ ଭୁବନର ଯିଏ ଅଧୀଶ୍ୱରୀ ସିଏ ହେଲେ ଭୁବନେଶ୍ୱରୀ। ତାଙ୍କ ଉର୍ଦ୍ଧ୍ୱରେ ଆଉ କିଛି ନାହିଁ। ତ ସେହି ଦେବୀଙ୍କୁ ଆମେ ସେଠାରେ ଦେଖିଲୁ। ସେ ଅତି ସୁନ୍ଦର ଭାବରେ ଅନେକ ତାଙ୍କର ସଖୀ ସହଚରୀ ଅଛନ୍ତି, ତାଙ୍କ ସହିତ ସେ ଅଛନ୍ତି। उन भगवती को देखकर वहां स्थित हम सभी आश्चर्यचकित हो गए और कुछ देर तक वहीं ठहर रहे। हम लोग यह नहीं जान पाए कि वे सुंदरी कौन है और उनका क्या नाम है। दूर से देखने पर वे भगवती हजार नेत्र। ଶ୍ରୀଅରବିନ୍ଦଙ୍କର କିଛି ବର୍ଣ୍ଣନା, ଯଦିଓ ଶ୍ରୀଅରବିନ୍ଦ ହାତ, ଗୋଡ଼, ଆଖି, କାନର କଥା କହୁନାହାନ୍ତି, କିନ୍ତୁ ମା ଭଗବତୀଙ୍କୁ, ମା ବହିର ଯେଉଁ ଆଦ୍ୟା ପରାଶକ୍ତିଙ୍କୁ ସେ ସର୍ବଶକ୍ତିର ଅଧିକାରିଣୀ ବୋଲି କହୁଛନ୍ତି। ମଦର ଅଫ୍ ଅଲ୍ ଗଡହେଡ୍ସ ବୋଲି ସାବିତ୍ରୀରେ କହୁଛନ୍ତି। All strength, mother of all godheads, all strength. ତ ଏଠାରେ ଆମେ ଯେତେବେଳେ ବି କହୁ, ତ ବର୍ତ୍ତମାନ ତାଙ୍କର ସେ ଯେଉଁ ମହାଶକ୍ତି, ଯେମିତି ଆମେ ଭଗବାନ ବିଷ୍ଣୁଙ୍କର ବିଶ୍ୱରୂପ କଥା କହୁ, ଠିକ୍ ସେମିତି ବର୍ତ୍ତମାନ ଦେବୀଙ୍କର ସେ ମହାସ୍ୱରୂପକୁ ସେମାନେ ଦେଖୁଛନ୍ତି। ଦେବୀ ତାଙ୍କୁ କେମିତି ଦେଖାଯାଉଛନ୍ତି? ସେ କହୁଛନ୍ତି ଯେ ସେଠାରେ ସେ हजार नेत्रों वाली, हजार नेत्र, हजार मुख और हजार हाथों से युक्त अति सुंदर लग रही थी। इसमें तनिक भी संदेह नहीं है। हे नारद, ब्रह्मा କହୁଛନ୍ତି, हम सोचने लगे कि ये ना तो अप्सरा, ना गंधर्वी और ना देवांगना ही दिखती है, तो फिर ये कौन हो सकती है? हम इसी संशय में पड़कर वहां खड़े रहे। तब उन सुंदर हास वाली देवी को देखकर भगवान विष्णु ने अपने अनुभव से मन में निश्चित करके हमसे कहा, ये साक्षात भगवती जगदम्बा हम सबकी कारण स्वरूपा है। ये यही महाविद्या, महामाया, पूर्णा तथा शाश्वत प्रकृति रूपा है। ଏ କଥା ମୁଁ ଆଗରୁ କହିଥିଲି ଯେ ଭଗବାନ ବିଷ୍ଣୁ କେମିତି ସେ ଦେବୀଙ୍କୁ ଜାଣୁଛନ୍ତି। ସେ କହୁଛନ୍ତି, ଯେତେବେଳେ ପ୍ରଳୟ କାଳରେ ଏସବୁକୁ ନେଇଯାଇଥିଲେ, ସେତେବେଳେ ମୁଁ ଗୋଟେ ଶିଶୁ ଥିଲି, ବଟପତ୍ର ଉପରେ ଭାସୁଥିଲି ଏବଂ ମୋତେ ହିଁ ଏହି ଦେବୀ ମା ତୁଲ୍ୟ ମୋତେ ଝୁଲାରେ ଝୁଲଉଥିଲେ, ଦୋଳିରେ ଝୁଲଉଥିଲେ ଏବଂ ଇଏ ସେହି ମହାଦେବୀ, ଏକଥା ମୁଁ ଜାଣିଗଲି। ତେଣୁ ଏଠାରେ ସେ ଯେଉଁ ଜଗତର ବର୍ଣ୍ଣନା ସକଳ ରହିଛି, ଏଟାକୁ ଆମେ ପାରମ୍ପରିକ ପୁରାଣରେ ଦେଖିବେ। ଆଉ ଯଦି ଯେଉଁ କଥା ମୁଁ କହିଲି, ଆମର ଯେମିତି କୁହାଯାଉଛି, ସେ କଥା ବି ଏଠାରେ ଆସିଛି। ଅଜ୍ଞାନର ତ୍ରିଧା ଜଗତ ଆସିବ ପରବର୍ତ୍ତୀ ପାରାଗ୍ରାଫରେ, ଷଷ୍ଠ ପାରାଗ୍ରାଫରେ। ଆମେ ତ ପଞ୍ଚମ ପାରାଗ୍ରାଫରେ ଅଛୁ। ତ ଆମର ତିନି, ଗୋଟେ ହେଲା ପରାର୍ଦ୍ଧ, ଆଉ ଗୋଟେ ହେଲା ଅପରାର୍ଦ୍ଧ। ଯଦି ଲୋକ ସକଳ କଥା ଆମେ ଜାଣିବେ, ପରାର୍ଦ୍ଧରେ ରହିଲା ସେଇଟା ମନୋମୟ କୋଷ, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ ଏବଂ ଅପରାର୍ଦ୍ଧରେ ରହିଲା ସଚିତ ଆନନ୍ଦର ସ୍ଥିତି। ମଝିରେ ଯେଉଁ ରହିଲା ତାକୁ ମହ ବୋଲି କୁହାଯାଉ ବି ଯାହା ବି କୁହାଯାଉ, ବିଜ୍ଞାନମୟ କୋଷ ବୋଲି ବି ବେଳେବେଳେ କୁହାଯାଏ। ସେଇଟା ହେଉଛି ସେ ଅତିମାନସର ଭୂମି ଯେଉଁଠାରେ ମା ବିଦ୍ୟମାନ ଅଛନ୍ତି, କିନ୍ତୁ ତା ଉର୍ଦ୍ଧ୍ୱରେ ମଧ୍ୟ ସେ ଅଛନ୍ତି, ତା ଉର୍ଦ୍ଧ୍ୱରେ ମଧ୍ୟ ସେ ଅଛନ୍ତି। ତେଣୁ ଆମେ ଦେଖିଲେ ମାଙ୍କର ସୃଷ୍ଟିରେ ବହୁ ଭୂମି ଅଛି। ଏ ବହୁ ଭୂମିକୁ ଆମେ ଶାସ୍ତ୍ରାନୁସାରେ ସେଇ ସପ୍ତଭୂମି କଥା ଚିନ୍ତା କରିପାରିବେ, ସପ୍ତଲୋକର କଥା ଆମେ କହିପାରିବେ। ଯେଉଁ ସପ୍ତଲୋକ ଆମର ଶାସ୍ତ୍ରରେ ଆମକୁ କହେ ଭୂର୍ଭୁବସ୍ୱ, ଆମେ ତତ୍ସବିତୁର୍ବରେଣ୍ୟ ସେଟା କହୁଛୁ, କେବଳ ଭୂ ଭୁବ ସ୍ୱ କଥା ଆମେ କହିଛୁ, ଆମେ କିନ୍ତୁ ଜାଣିନାହୁଁ ଅନ୍ୟଟା ଗୁଡ଼ାକ ଯେଉଁ ରହୁଛି। ତାପରେ ଦେଖିବା ଆମେ, ହଁ ମୁଁ କହିଦେଉଛି ସେଇଟା ଯେମିତି ଧାରାରେ ତାକୁ କୁହାଯାଉଛି। ଭୂର୍ଲୋକ ଯେଉଁଟା ହେଲା ଆର୍ଥ ପ୍ଲେନ୍, ଆମେ ଯେଉଁଠାରେ ରହୁଛୁ ଏଇଟା ହେଲା ଆର୍ଥ ପ୍ଲେନ୍। ଏଇ କଥା ବି ଏଇ ଅଧ୍ୟାୟରେ ଆମକୁ ଆସିବ, ଏଇ ପାରାଗ୍ରାଫରେ ଆସିବ ଯେ ଆମେ ଯେଉଁ ଜଗତରେ ବାସ କରୁଛୁ ବୋଲି କୁହାଯାଉଛି ତାକୁ ଆମେ କହିବା ଭୂର୍ଲୋକ। ଏଇଟା ହେଉଛି ଫିଜିକାଲ ମେଟେରିଆଲ ୱାର୍ଲଡ ଯେଉଁଠାରେ ଆମେ ବାସ କରୁଛୁ ଏବଂ ଯେଉଁଠାରେ ଆମେ ଜନ୍ମ, ବୃଦ୍ଧି, ବାର୍ଦ୍ଧକ୍ୟ, ମୃତ୍ୟୁ ଇତ୍ୟାଦିର ଭୋଗ କରୁଛୁ। ଜୀବନ ମୃତ୍ୟୁର ସେ ଯେଉଁ ଯୁଗ ଚକ୍ର ରହିଛି, ମୃତ୍ୟୁ ଏବଂ ଜୀବନର ଚକ୍ର, ଜନ୍ମ ମୃତ୍ୟୁର ଚକ୍ର, ପୁନରପି ଜନମମ ପୁନରପି ମରଣମ, ତାହା ହେଲା ଭୂଲୋକ। ତାପରେ ଭୁବଲୋକ, ଭୂ ଭୁବ, ଭୁବଟା ହେଉଛି atmospheric plane in between earth and sun, above the earth and below the sun. ଏଇ ଭୂମିକୁ କୁହାଯାଉଛି ଭୁବଲୋକ। ତାପରେ ସ୍ୱର୍ଲୋକ ବା ଦି ହେଭେନଲି ରେଲ୍ମ, ଯେଉଁଠାରେ ସେଲେଷ୍ଟିଆଲ ପାରାଡାଇଜ୍, ଯେଉଁ ସ୍ୱର୍ଗୀୟ ନନ୍ଦନକାନନ ଆମେ କରିବେ ପାରାଡାଇଜ୍, ସ୍ୱର୍ଗ ତ ସ୍ୱର୍ଗ, ଆଉ ପାରାଡାଇଜ୍ କହିଲେ ଆଉ କ'ଣ, ହେଭେନ୍ ଯେଉଁଠାରେ ଅଛି ଏବଂ ସ୍ୱର୍ଗୀୟ ଦେବାଦେବୀ ଯେଉଁଠାରେ ରହନ୍ତି ତାକୁ ଆମେ ସ୍ୱର୍ଗ ବୋଲି କହିବେ। ତେଣୁ ମହଲ ଲୋକ ଯେଉଁଠାରେ ଏଇ ମହଲ ଲୋକଟାକୁ କୁହାଯାଉଛି intermediary plane in between the lower hemisphere and the upper hemisphere, ପରାର୍ଦ୍ଧ ଏବଂ ଅପରାର୍ଦ୍ଧ। ପରାର୍ଦ୍ଧରେ ରହିଲା କେଉଁଟା? ଭୂ ଭୁବ ସ୍ୱ, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ। ତାପରେ ରହିଲା ଜନ, ତପ, ସତ୍ୟ, ଉପରକୁ ତିନିଟା, ମଝିରେ ରହିଲା ମହ। କିନ୍ତୁ ଆମର ଯୋଗଶାସ୍ତ୍ରରେ ଯେଉଁଟା କୁହାଯାଏ ସେଇଟା ହେଲା ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଉର୍ଦ୍ଧ୍ୱରେ ରହିଲା ସତ୍, ଚିତ୍, ଆନନ୍ଦ। ଏବଂ ଶ୍ରୀଅରବିନ୍ଦ ଏଇ ପ୍ଲେନ୍ର କଥା କହୁଛନ୍ତି। ତଳଟା ହେଲା ପରାର୍ଦ୍ଧ, ଅଜ୍ଞାନର ତ୍ରିଧା ଜଗତ, ଏବଂ ଉପରକୁ ରହିଲା ଜ୍ଞାନର ଜଗତ, ଜ୍ଞାନର ଭୂମି। ତା ଭିତରେ ମଧ୍ୟସ୍ଥି ସାଜିଛନ୍ତି। ଏ ଦୁଇଟି ଭିତରେ ମଧ୍ୟବର୍ତ୍ତୀ ସେତୁ ବୋଲି ଆମେ କହୁଛୁ ମାନବ ପ୍ରକୃତି ମଧ୍ୟବର୍ତ୍ତୀ ଯେଉଁ ସେତୁ ସାଜିଛନ୍ତି ସେ ହେଉଛନ୍ତି ମା, ଯିଏକି ବିଜ୍ଞାନମୟ କୋଷ ବା ଅତିମାନସ ଶକ୍ତି ସ୍ୱରୂପା, ଅତିମାନସର ଯିଏ ହେଉଛନ୍ତି ଅବତାର ମା ବିଦ୍ୟମାନ ଅଛନ୍ତି, କିନ୍ତୁ ତାର ଉର୍ଦ୍ଧ୍ୱରେ ମଧ୍ୟ ସେ ଅଛନ୍ତି। ତ ପ୍ରଥମ ବାକ୍ୟର ଅଧା ଯେଉଁଟା ଆମେ ପଢ଼ିଲେ, ମାଙ୍କର ସୃଷ୍ଟିର ବହୁ ଭୂମି ଅଛି, ତାକୁ ଶାସ୍ତ୍ର କୁହାଯାଉ, ଯୋଗଶାସ୍ତ୍ର କୁହାଯାଉ, ଆମର ଯେଉଁ ଟ୍ରାଡିସନାଲ ବର୍ଣ୍ଣନା ଯେଉଁଟା ରହିଛି ସେ ହିସାବରେ ଆମେ ବୁଝିଲେ ଏମିତି ଭାବରେ ବୁଝିବା ଯେ ସାତୋଟି ଉପରେ ସାତୋଟି, ତଳର କଥା ଏଠାରେ କୁହାଯାଉ ନାହିଁ, ନହେଲେ ଆମେ ସମସ୍ତେ ଆଉ ଗୋଟେ ଶବ୍ଦ ସହିତ ପରିଚିତ ଅଛୁ, 14 ବ୍ରହ୍ମାଣ୍ଡ ବୋଲି କୁହାଯାଏ। 14 ବ୍ରହ୍ମାଣ୍ଡ ଅର୍ଥାତ୍ ଉପରେ 7, ପୃଥିବୀକୁ ମିଶେଇକରି ଉପରକୁ 7, ପୃଥିବୀର ତଳକୁ 7, ଯେଉଁଟା ପାତାଳର କଥା କୁହାଯାଏ, ସପ୍ତ ପାତାଳ ବୋଲି କୁହାଯାଏ। ଆଉ ଏଇଟା ହେଲା ସପ୍ତଲୋକ। ଏମିତି 14 ବ୍ରହ୍ମାଣ୍ଡ, ଏଇସବୁ ଭୂମି ମାଙ୍କର ରହିଛି। କିନ୍ତୁ ଏଠାରେ ଯେଉଁ ଭୂମି କଥା କୁହାଯାଉଛି, ପାତାଳ କଥା କୁହାଯାଉଛି, ଉପର କଥା ସବୁ କୁହାଯାଉଛି। ଅନେକ ଭୂମି ରହିଛି। କେବଳ ଅନେକ ଭୂମି ରହିଛି ତାହା ନୁହଁ, ଭାଗବତୀ ଶକ୍ତିର ବହୁ ସୋପାନ ରହିଛି। Many steps of the divine Shakti, many steps of the divine Shakti. Bhagavati ଯେଉଁ ଶକ୍ତି ରହିଛି, ଭଗବାନ ମା ଦିବ୍ୟଜନନୀଙ୍କର ଯେଉଁ ଶକ୍ତି ରହିଛି, ତାହା ଗୋଟିଏ ଜାଗାରେ ସୀମିତ ନାହିଁ, ତାର ଅନେକ ଗୁଡ଼ିଏ ହାୟରାର୍କିକାଲ ଷ୍ଟ୍ରକ୍ଚର ରହିଛି, ଅନେକ ଭୂମି ରହିଛି, ସ୍ତର ପରେ ସ୍ତର ଏକ ଆରୋହଣ କ୍ରମରେ ରହିଛି।
ସେ ଶକ୍ତିକୁ ଆମେ କହିବେ ଯେତେବେଳେ ମନର ଶକ୍ତି, ପ୍ରାଣର ଶକ୍ତି, ପ୍ରାଣ ଶକ୍ତି, କେତେବେଳେ ମନ ଶକ୍ତି ଦରକାର ଥିଲେ ମନ ଶକ୍ତି। ତେଣୁ ବିଭିନ୍ନ ଜଗତ ଅଛି, ବିଭିନ୍ନ ଶକ୍ତି ରହିଛି, ଯାହା ସଜ୍ଜିତ ହୋଇକରି ହାୟରାର୍କିକାଲ ଅର୍ଡ଼ରରେ ଗୋଟେ କ୍ରମବିନ୍ୟାସରେ, ଶ୍ରେଣୀବିନ୍ୟାସରେ ରହିଛି ବୋଲି ଆମେ କହିପାରିବା। ବର୍ତ୍ତମାନ ପରବର୍ତ୍ତୀ ବାକ୍ୟରେ ତିନି ଚାରିଟା ଆମକୁ ହିଣ୍ଟସ୍ ଅଛି। ଯେଉଁ ବ୍ୟକ୍ତ ସୃଷ୍ଟିର ଆମ୍ଭେମାନେ ହେଉଛୁ ଏକ ଅଂଶ, ତାହାର ଶିଖରରେ ରହିଛି ଅନନ୍ତ ସତ୍ତା, ଚେତନ ଶକ୍ତି ଓ ଆନନ୍ଦର ଲୋକ ସକଳ। ସେ ସବୁର ଉପରେ ମା ଅନାବୃତ ଶାଶ୍ୱତ ଶକ୍ତି ରୂପେ ଛିଡ଼ା ହୋଇ ରହିଛନ୍ତି। ଆମେ ଯେଉଁ ପଢ଼ିଲେ ଦେବୀ ଭାଗବତ ପୁରାଣରେ, ମାଙ୍କ ଭୁବନେଶ୍ୱରୀଙ୍କର ଲୋକ କେତେବେଳେ ଆମକୁ ପ୍ରାପ୍ତ ହେଲା? ନାଇଁ, ମର୍ତ୍ତ୍ୟ ଲୋକ ଛାଡ଼ି ଇନ୍ଦ୍ରଲୋକ, ଇନ୍ଦ୍ରଲୋକ ପରେ ବ୍ରହ୍ମଲୋକ, ବ୍ରହ୍ମଲୋକ ପରେ ଶିବଲୋକ, ଶିବଲୋକ ପରେ ବୈକୁଣ୍ଠ, ବୈକୁଣ୍ଠ ପରେ ଯାଇକରି ଆମେ ଯାଇକରି ପହଞ୍ଚୁଛୁ ସେ ଭୂମିରେ। ଅର୍ଥାତ୍ ଆମର ଯାହା ସବୁ ବ୍ୟକ୍ତ, ତ ଆମେ ତ ମର୍ତ୍ତ୍ୟ ଲୋକରେ ଅଛୁ। ପ୍ରଥମେ ଶ୍ରୀଅରବିନ୍ଦ କହିଲେ ଏଇ ବାକ୍ୟରେ ଯେ ଯେଉଁ ବ୍ୟକ୍ତ ସୃଷ୍ଟିର ଆମ୍ଭେମାନେ ହେଉଛୁ ଏକ ଅଂଶ। ଆମେ ଯାହାକୁ ସୃଷ୍ଟି ବୋଲି କହୁଛୁ, ପୃଥିବୀ ବୋଲି କହୁଛୁ, ଏହା ହେଉଛି ବ୍ୟକ୍ତ ସୃଷ୍ଟି। ବ୍ୟକ୍ତ ଯାହା ହୋଇଛି, ଅବ୍ୟକ୍ତ ବହୁତ ରହିଯାଇଛି ଆମ ଅଗୋଚରରେ, ଅଜ୍ଞାତରେ, ଜ୍ଞାନର ପରିସର ବାହାରେ ଅନେକ ଏମିତି ସୃଷ୍ଟି ରହିଛି, କିନ୍ତୁ ତାହା ଆମକୁ ବ୍ୟକ୍ତ ହୋଇନାହିଁ, ଆମ ନିକଟରେ ତାହା ବ୍ୟକ୍ତ ନୁହେଁ। ତେଣୁ ଯେଉଁ ବ୍ୟକ୍ତ ସୃଷ୍ଟିଟି ହେଇଛି, ଭଗବାନ ଯେଉଁ ସୃଷ୍ଟିଟି କରିଛନ୍ତି, ବ୍ୟକ୍ତ ସୃଷ୍ଟି ବା ଭଗବତୀ ଜନନୀଙ୍କ ଆଶ୍ରୟରେ ଆମକୁ ତ ପଢ଼ୁଥିଲେ ଆମେ ସାବିତ୍ରୀ ମହାକାବ୍ୟରେ ଯେ it is very difficult to discriminate. ଆମେ ଯଦି ଦେଖିବେ ପୁରୁଷ ପ୍ରକୃତି ତତ୍ତ୍ୱକୁ, ତାହେଲେ ଆମେ ଡିସ୍କ୍ରିମିନେଟ୍ କରିବା, ଆମକୁ ମାନେ ଜାଣିବା ଯେ ପ୍ରକୃତରେ ପୁରୁଷର କାମ ପ୍ରକୃତି କରୁଛନ୍ତି ନା ପ୍ରକୃତିର ବଶବର୍ତ୍ତୀ ହୋଇ ପୁରୁଷ ଅଛନ୍ତି, ବା ଆମ ଧାରାରେ ଆମେ ବୁଝିବାକୁ ଯଦି ଚାହିଁବା କିଏ ବଡ଼ କିଏ ଗୌଣ, କିଏ ମୁଖ୍ୟ କିଏ ଗୌଣ, ଏ କଥା ପୁରୁଷ ପ୍ରକୃତିଙ୍କର ସମ୍ପର୍କରେ ଆଦୌ ପ୍ରଯୁଜ୍ୟ ହୋଇପାରିବ ନାହିଁ। ସବୁକିଛି ସେ କେମିତି ଟ୍ରାନ୍ସମିଟ୍ କରିଦେଉଛନ୍ତି, ତାଙ୍କୁ ଦେଇ ଦେଉଛନ୍ତି। ତେଣୁ ଆମେ ଦେଖୁଛୁ ଏଠାରେ କହୁଛନ୍ତି ପ୍ରଭୁ ଯେ ଯେଉଁ ବ୍ୟକ୍ତ ସୃଷ୍ଟି ତାର ହେଉଛୁ ଆମେମାନେ ହେଉଛୁ ଏକ ଅଂଶ। ଯେତିକି ଆମେ ଯେହେତୁ ପୃଥିବୀ ବୋଲି କହୁଛୁ, ଯେତିକି ବି ଆମକୁ ଦେଖାଯାଉଛି, ଆମର ଯାହା ପହଞ୍ଚ ରହିଛି ଚନ୍ଦ୍ର କିମ୍ବା ମଙ୍ଗଳ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ, ଏଇଟା ବ୍ୟକ୍ତ ସୃଷ୍ଟି। ସୌରଯାନ ମଧ୍ୟ ଆମେ ଚେଷ୍ଟା କରୁଛୁ, ସୌରଯାନ ସୂର୍ଯ୍ୟଙ୍କ ନିକଟକୁ ଯାଇକରି ପହଞ୍ଚିବାର ପ୍ରୟାସ ଆଜିର ନୁହଁ। ଆଜିର ବିଜ୍ଞାନୀ ମଣିଷ କହୁଛି ଆମେ ଚେଷ୍ଟା କରୁଛୁ, କିନ୍ତୁ ଆମେ ଯଦି ଦେଖିବେ ମୋତେ ତ ମଜା ଲାଗେ, ସବୁଠୁ ପ୍ରଥମ ମହାକାଶଚାରୀ, ମହାକାଶ ଅଭିଯାନ ଯିଏ କରିଛନ୍ତି ସିଏ ହେଉଛନ୍ତି ହନୁମାନ। ଖାଲି ଭାରତୀୟ ବିଜ୍ଞାନକୁ ଏଥିପାଇଁ ସ୍ୱୀକୃତି ଦେଉନାହାନ୍ତି ପାଶ୍ଚାତ୍ୟ ଦେଶବାସୀ ଯେ ତାକୁ ବୈଜ୍ଞାନିକ ପଦ୍ଧତିରେ ଉପସ୍ଥାପନ କରାଯାଇପାରି ନାହିଁ। କାହାଣୀ, କିମ୍ବଦନ୍ତୀ, ରୂପକ ଏଭଳି କାଳ୍ପନିକ ବର୍ଣ୍ଣନା ଭଳି ତାକୁ ଲାଗୁଛି। ଆମେ କହୁଛୁ ଯେ ନାଇଁ, ହନୁମାନ ଭୋକ ହେଲା, ମାଆଙ୍କୁ କହିଲେ ମୋତେ ଭୋକ ଲାଗୁଛି, କ'ଣ ଖାଇବାକୁ ଦିଅ। ମା କହିଲେ ଯେଉଁ ଫଳ ଲାଲ ଥିବ, ପାଚିଲା ଫଳ, ତାକୁ ତୁ ଖାଇବୁ। ସୂର୍ଯ୍ୟ ଲାଲ ଦେଖାଯାଉଥିଲେ, ତେଣୁ ହନୁମାନ ଉଡ଼ିକରି ସୂର୍ଯ୍ୟଲୋକ ପର୍ଯ୍ୟନ୍ତ ପହଞ୍ଚିଗଲେ। ଆମକୁ କାଳ୍ପନିକ କାହାଣୀ, କିନ୍ତୁ it is not like that. ଏହା ହେଉଛି ସୂର୍ଯ୍ୟାଭିଯାନ। ସେଇ କାଳରୁ ଭାରତୀୟମାନଙ୍କର ସୂର୍ଯ୍ୟାଭିଯାନ ପ୍ରୟାସ ଜାରି ରହିଛି। ସେ ଯାହା ବି ହଉ, କିନ୍ତୁ ଆମ ପାଖରେ କିଛି କମ୍ ବ୍ୟକ୍ତ ହୋଇଛି, ତାର ଆମେ ହେଉଛୁ ଗୋଟେ ଅଂଶ। ବ୍ୟକ୍ତ ପୃଥିବୀର ଆମେ ହେଉଛୁ ଗୋଟେ ଅଂଶ। ଏଇ ବ୍ୟକ୍ତ ପୃଥିବୀର, ବ୍ୟକ୍ତ ଜଗତର ଉର୍ଦ୍ଧ୍ୱରେ ତାହାର ଶିଖରରେ ରହିଛି ଅନନ୍ତ ସତ୍ତା, ଅନନ୍ତ ସତ୍ତା, ଯାହାଙ୍କ ଭିତରେ ସବୁକିଛି ହିଁ ସମାହିତ ହୋଇ ରହିଛନ୍ତି। ସବୁ କିଛି ସେଇଠୁ ହିଁ ସବୁ କିଛି ଉତ୍ସରିତ ହୋଇ ଆସୁଛି।
ମୁଁ ଆଉ ପରବର୍ତ୍ତୀ କଥା ଗୁଡ଼ିକ ଦେବୀ ଭାଗବତ ପୁରାଣରୁ କହିଲି ନାହିଁ। ସେ କଥା ବିଷ୍ଣୁ ବୁଝେଇ ଦେଉଛନ୍ତି ଶିବ ଏବଂ ବ୍ରହ୍ମାଙ୍କୁ ଯେ ଇଏ ହେଉଛନ୍ତି ସେ ଆଦ୍ୟାଶକ୍ତି, ପରାଶକ୍ତି, ଯାହାଙ୍କଠୁ ସବୁକିଛି ସୃଷ୍ଟ ହୋଇଛି। କେଡ଼େ ନିରପେକ୍ଷ ଭାବରେ ସେ ନିଜକୁ ସେଠାରୁ ହଟେଇ ଦେଉଛନ୍ତି। ତାହାର ଶିଖରରେ ରହିଛି ଅନନ୍ତ ସତ୍ତା, ଚେତନ ଶକ୍ତି। ସତ୍ତାଟା ହେଲା ସତ୍, ଚେତନ ଶକ୍ତି ଚିତ୍, ଆନନ୍ଦର ଲୋକ ସକଳ। ବ୍ୟକ୍ତ ଜଗତ ହେଲା ମନୋମୟ କୋଷ, ଅନ୍ନମୟ କୋଷ ବା ଯାହାକୁ ଆମେ ଜଡ଼ କହିବା, ମେଟର, ଲାଇଫ, ମାଇଣ୍ଡ। ଜଡ଼, ପ୍ରାଣ, ମନ। ଉର୍ଦ୍ଧ୍ୱରେ ରହିଲା ସତ୍ ବା ଏକ୍ଜିଷ୍ଟେନ୍ସ, ସ୍ଥିତି ଯେଉଁଟା, ଚିତ୍, ଚେତନା, ଆନନ୍ଦ। ଉପରେ ତିନି, ତଳେ ତିନି, ମଝିରେ ଯେଉଁଟା ରହିଲା ସେଇଟା ହେଉଛି ଅତିମାନସ ଭୂମି। ସେ ଅତିମାନସ ଭୂମିକୁ ପରିଚାଳିତ କରୁଛନ୍ତି, ନିୟନ୍ତ୍ରିତ କରୁଛନ୍ତି ମା। ଆମେ ସମସ୍ତେ କଥା ଜାଣିଛୁ, ଫେବୃଆରୀ 29 1956ରେ ଯେଉଁ ଘଟଣା ଘଟିଲା, ତାହା ଆମ ପାଇଁ ସହଜ ହେଇଯିବ ବୁଝିବା ପାଇଁ ଯେ କେମିତି ଅତିମାନସ ଶକ୍ତିକୁ ମା ପୃଥିବୀ ପୃଷ୍ଠରେ ରିଲିଜ୍ କରୁଛନ୍ତି, ଛାଡ଼ି ଦେଉଛନ୍ତି କାର୍ଯ୍ୟ କରିବା ପାଇଁ। ତେଣୁ ବ୍ୟକ୍ତ ସୃଷ୍ଟିର ଉର୍ଦ୍ଧ୍ୱରେ ରହିଛନ୍ତି, ଶିଖରରେ ରହିଛି ଅନନ୍ତ ସତ୍ତା ସତ୍, ଅନନ୍ତ ଚେତନା ଚିତ୍ ଏବଂ ଅନନ୍ତ ଆନନ୍ଦର ଲୋକ ସକଳ ଆନନ୍ଦର। ଅର୍ଥାତ୍ ତଳେ ଯେଉଁଟା ରହିଲା ଏଇଟା ହେଲା ମିଥ୍ୟା, ଅଜ୍ଞାନ, ଅହଙ୍କାରରେ ପରିପୂର୍ଣ୍ଣ ଜଗତ। ଏଠାରେ ସତ୍ୟର ପୂର୍ଣ୍ଣ ପ୍ରକାଶ ନାହିଁ, ଏହାର ଗୋଟେ ସ୍ଥିତି ନାହିଁ, ମାନେ ପରମାନେନ୍ସ। ଏଇଟା it is temporal in character. ଏଇଟା ପରମାନେଣ୍ଟ ନୁହଁ। ମର୍ତ୍ତ୍ୟ ଜଗତ, କ୍ଷଣଭଙ୍ଗୁର ଏଇ ଜଗତ ବୋଲି କୁହାଯାଏ, ଭଙ୍ଗା ଗଢ଼ାର ଦୁନିଆ, ନିତ୍ୟ ପରିବର୍ତ୍ତନଶୀଳ। ଯେହେତୁ ଏହା ସତ୍ ନୁହଁ ବା ସତ୍ ନୁହଁ ସତ୍ର ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପରିପ୍ରକାଶ ଏଇ ଭୂମିରେ ହେଇନାହିଁ। ଏଠାରେ ଅଚେତନ ନିଶ୍ଚେତନାର ଖେଳ ଚାଲିଛି, ଅଚେତନାର ଖେଳ ଚାଲିଛି ଏବଂ ଆନନ୍ଦ ପରିବର୍ତ୍ତେ ଏଠାରେ ଦୁଃଖର ଅଛି। ଯେମିତି ଆମେ ଷ୍ଟୋରି ଅଫ୍ କ୍ରିଏସନ୍ କଥା ପଢ଼ିବେ ଭଲ୍ୟୁମ୍ 5ରେ, ଯେ କେମିତି ଏଠାରେ ସତ୍ୟ ମିଥ୍ୟାରେ ପରିଣତ ହୋଇଛି, ଆନନ୍ଦ କେମିତି ବିଷାଦରେ ପରିଣତ ହୋଇଯାଇଛି ଏବଂ ଜୀବନ କେମିତି ମୃତ୍ୟୁରେ ପରିଣତ ହୋଇଯାଇଛି, ଯେହେତୁ ମୂଳ ସତ୍ତା ସହିତ ସେମାନେ ବିଚ୍ଛିନ୍ନ ହୋଇ ରହିଯାଇଛନ୍ତି। ଏ କଥାକୁ ଏଠାରେ ଶ୍ରୀଅରବିନ୍ଦ ଉଲ୍ଲେଖ କରୁଛନ୍ତି ଗଦ୍ୟ ଆକାରରେ। ତ ସେ ଯେଉଁ ଉର୍ଦ୍ଧ୍ୱରେ ଯେଉଁ ଶିଖରରେ ଯେଉଁ ରହିଛି ସତ୍ତା, ଚେତନା ଏବଂ ଆନନ୍ଦର ଲୋକ ସକଳ, ସେ ସବୁର ଉପରେ, ତାର ଉପରେ ବି ରହିଛନ୍ତି ମା ଅନାବୃତ ଶାଶ୍ୱତ ଶକ୍ତି ରୂପେ ଛିଡ଼ା ହୋଇ ରହିଛନ୍ତି। Mother is there. ଇଏ ହେଲେ ବିଶ୍ୱାତୀତା ଜନନୀ। ତାପରେ ମଧ୍ୟ ଆମେ ଯେତେବେଳେ ବିଶ୍ୱଗତ କହୁଛୁ, ସେ ବିଶ୍ୱଗତ ହେଉଛନ୍ତି, ତାପରେ ବ୍ୟଷ୍ଟିଗତ ହେଉଛନ୍ତି। ତ ଏଇ ଯେଉଁ ଆମେ ଯେଉଁ ସପ୍ତ ଜଗତ କଥା କହିଲେ, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ ବା matter, life, mind, then truth, consciousness, bliss, ତାର ଉର୍ଦ୍ଧ୍ୱରେ ରହିଛନ୍ତି ମା। ଉର୍ଦ୍ଧ୍ୱରେ ରହିଛନ୍ତି ବୋଲି ସବୁକିଛିକୁ ନିୟନ୍ତ୍ରିତ କରିପାରିବେ। ଯିଏ ଉର୍ଦ୍ଧ୍ୱରେ ଥାଏ ସେ ସବୁକୁ ନିୟନ୍ତ୍ରଣ କରିପାରେ। ଏବଂ ସେଠାରେ ମା ଅନାବୃତ। ଅନାବୃତର ଅର୍ଥ କ'ଣ? ସେଠାରେ ଆଉ କୌଣସି ଭେଲ ନାହିଁ। ଯଦି ସେ ଭୂମିରେ କିଏ ପହଞ୍ଚି ପାରୁଛି, ସେଇ ତାଙ୍କୁ ସ୍ପଷ୍ଟ ଦେଖିବ। ସାବିତ୍ରୀ ମହାକାବ୍ୟରେ ଯେଉଁଟା ଶ୍ରୀଅରବିନ୍ଦ ବର୍ଣ୍ଣନା କଲେ ଅଶ୍ୱପତିଙ୍କର ଚରିତ୍ର ମାଧ୍ୟମରେ, ପରସ୍ୟୁଟ୍ ଅଫ୍ the ଅନନୋଏବୁଲ୍ ଯେଉଁଟା ଅଛି, ତାପରେ Adoration of the Divine Mother, ଏ ଦୁଇଟି ଚାପ୍ଟର ଯଦି ଆମେ ଦେଖିବେ, Book of the Divine Mother, 3 number book, ତାହେଲେ ଆମେ ଜାଣିଯିବେ ଯେ ସେ କେଉଁ ଦିବ୍ୟ ଜନନୀଙ୍କୁ ଦର୍ଶନ କରୁଛନ୍ତି, ସେ ଦିବ୍ୟ ଜନନୀଙ୍କର ସ୍ଥିତି କୋଉଠି। ନାଇଁ, ଏବୋଭ ଅଲ୍। ଆମେ ଯେଉଁ କହୁଛୁ ଦିବ୍ୟଜନୀଙ୍କ ଆରାଧନା କହୁଛୁ ନି, above birth, toil and fate, ଶ୍ରମ, ଜନ୍ମ, ଭାଗ୍ୟର ଉର୍ଦ୍ଧ୍ୱରେ ସେ ଛିଡ଼ା ହେଇଛନ୍ତି, ଉଭା ହୋଇ ରହିଛନ୍ତି। ସେ ସବୁର ଉର୍ଦ୍ଧ୍ୱରେ ଅଛନ୍ତି। ଦିବ୍ୟ ଜନନୀ ସେଠାରେ ଅନାବୃତ ଅବସ୍ଥାରେ ଅଛନ୍ତି, କୌଣସି ଆବରଣ ନାହିଁ। ଆବରଣ ମାନେ ଆମେ ପୋଷାକ ପରିଚ୍ଛଦ ଏମିତି କଥାକୁ ଯିବା ନାହିଁ, ପୁଣି ଥରେ ଆମ ଭିତରେ ସେ ଭ୍ରମ ସୃଷ୍ଟି ହେଇଯାଇପାରେ। ନାଇଁ, ପରାଜନନୀ, ଜନନୀ ମାନେ ଜଣେ ଆମ ଭାଗ, ଆମ ପାଇଁ ଗୋଟେ ସ୍ତ୍ରୀ ଲୋକର ସ୍ୱରୂପ ଆସିଯିବ ଆମ ସାମ୍ନାକୁ ଏବଂ ଅନାବୃତ କହିଲେ ସତେ ଯେମିତି କିଛି ପିନ୍ଧି ନାହାନ୍ତି। ନାଇଁ, ସେମିତି ନୁହଁ। ଅନାବୃତ ମାନେ ସେଠାରେ ତାଙ୍କର ଶକ୍ତି ପୂର୍ଣ୍ଣ ମାତ୍ରାରେ ପ୍ରକାଶିତ ହୋଇ ରହିଛି ଏବଂ ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରାଯାଇପାରେ, ସାକ୍ଷାତ କରାଯାଇପାରେ, ଯଦି ସେଇ ଭୂମିରେ କେହି ପହଞ୍ଚିପାରେ। ଆଜି ଆମେ ଏଇଠି ରଖିବା। ଦୁଇଟି ବାକ୍ୟ ସରିଲା 5 ନମ୍ବର ପୃଷ୍ଠାର, ସରି, 5 ନମ୍ବର ପାରାଗ୍ରାଫର, ଷଷ୍ଠ ଅଧ୍ୟାୟ ପଞ୍ଚମ ପାରାଗ୍ରାଫ ପ୍ରଥମ ଦୁଇଟି ବାକ୍ୟ ଆମେ ସାରିଲେ। ପୁଣି ଆସନ୍ତା ଅଧିବେଶନରେ ଆମେ ଏଇ ଅଧ୍ୟୟନକୁ ଆଗେଇ ନେବା। ପଞ୍ଚମ ପାରାଗ୍ରାଫରେ ବାକି ଯାହା ସବୁ କହିଛନ୍ତି ଶ୍ରୀଅରବିନ୍ଦ, ତାକୁ ଅଧ୍ୟୟନ କରିବାର ପ୍ରୟାସ କରିବା। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ବାପାଙ୍କୁ ମୁଁ ମୋର ସଶ୍ରଦ୍ଧ ପ୍ରଣାମ ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି ଆପଣଙ୍କ ଧୈର୍ଯ୍ୟ ଓ ନିଷ୍ଠାକୁ। ମା ଶ୍ରୀଅରବିନ୍ଦଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରି ରହୁଛି। ବନ୍ଦେ ମାତରମ୍।